ଲଢ଼ିବ 24 ବାଜି। ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀ ନା ସଂରକ୍ଷଣ ପାଇଁ ମହିଳା? ସବୁ ଦଳରେ ମହିଳାଙ୍କ ଭିଡ଼। ଟିକେଟ ପାଇଁ ଜୋର ଲଗାଇ ଦେଇଛନ୍ତି ନେତ୍ରୀ। ମହିଳାଙ୍କୁ ପ୍ରାର୍ଥୀ ନ କଲେ ଭାଙ୍ଗେ କି ଭୋଟ ବ୍ୟାଙ୍କ? ରାଜନୀତିରେ ମହିଳା ମହିଳା ସଶକ୍ତିକରଣର ପୋଷ୍ଟର ଗର୍ଲ ନୁହନ୍ତି। ତେବେ ଭୋଟ ରାଜନୀତିରେ କାହିଁକି ସଂରକ୍ଷଣ ଚର୍ଚ୍ଚା? ଓଡ଼ିଶାରେ କେଉଁ ଦଳ ସବୁଠୁ ଅଧିକ ପ୍ରଭାବିତ? ନଜର ପକାନ୍ତୁ ଏ ଜବର ଖବର ଉପରେ। ଜାତୀୟ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି କେଉଁ ପ୍ରାର୍ଥୀଙ୍କୁ ଟିକେଟ ମିଳିବ, ଦିଲ୍ଲୀରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହୁଏ। ପ୍ରାଦେଶିକ ସ୍ତରରେ ନିର୍ବାଚନ କୋର କମିଟି ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମ ସୁପାରିଶ କରିଥାଏ। ରାଜ୍ୟ ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ସହିତ ପ୍ରମୁଖ ଭୂମିକା ତୁଲାଇଥାନ୍ତି ଦଳର ବରିଷ୍ଠ ନେତା। ପ୍ରାଦେଶିକ ଲବିଠାରୁ ଜାତୀୟ ରାଜନୀତିର ପ୍ରଭାବ ଖୁବ୍ ଅଧିକ। ଏକଥା କଂଗ୍ରେସ ଓ ବିଜେପିର ନେତ୍ରୀମାନେ ଭଲ ଭାବରେ ଜାଣନ୍ତି। ବିଜେଡି ଓଡ଼ିଶାର ଆଞ୍ଚଳିକ ଦଳ। ଜାତୀୟ ରାଜନୀତିରେ କିନ୍ତୁ ବିଜେଡିର ପ୍ରଭାବ ଅଛି। ମହିଳାଙ୍କ ପାଇଁ ଲୋକସଭା ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ଦାବି କରିଥିଲା ବିଜେଡି। ସଂସଦରେ କେନ୍ଦ୍ର ସରକାର ଏହି ବିଲ୍ ପାସ୍ କରିଛନ୍ତି। ବିଜେଡିର ମହିଳା ସଂରକ୍ଷଣ ପ୍ରକ୍ରିୟା ହିଁ ଦଳ ଭିତରେ ମହିଳା ପ୍ରାର୍ଥୀଙ୍କୁ ଲବିକୁ ଟାଣିଛି। 2019 ଲୋକସଭା ନିର୍ବାଚନରେ ବିଜେଡି 33% ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ବିଜୟୀ ହୋଇଥିଲେ 5 ପ୍ରାର୍ଥୀ: ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ଇନ୍ଦ୍ରାଣୀ ମୁର୍ମୁ, ପ୍ରମିଳା ବିଷୋୟୀ ଓ ମଞ୍ଜୁଲତା ମଣ୍ଡଳ। ପରାଜିତ ହୋଇଥିଲେ ଦୁଇ ପ୍ରାର୍ଥୀ ସୁନୀତା ବିଶ୍ୱାଳ ଓ କୌଶଲ୍ୟା ହିକା। ଚର୍ଚ୍ଚା ଜୋର ଧରିଛି, ନବୀନ ବାବୁ ଲୋକସଭା ସହିତ ବିଧାନସଭାରେ ସେହି ଫର୍ମୁଲା ଆପଣାଇ ପାରନ୍ତି। ଏମିତି ହେଲେ ବିଧାନସଭା ଆସନ ପାଇଁ ବିଜେଡିକୁ ଲୋଡ଼ା 49 ଜଣ ମହିଳା ପ୍ରାର୍ଥୀ। ଆଉ ଏଇ ଲୋଭରେ ବିଜେଡି ଦଳରେ ଟିକେଟ ଆଶାରେ ମହିଳା ପ୍ରାର୍ଥୀଙ୍କୁ ଭୂତ ଲାଗିଛି। 2019 ନିର୍ବାଚନରେ 14 ଜଣ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଉପନିର୍ବାଚନରେ ସିମ୍ପାଥି ଭୋଟ ଓ ନବୀନ ବାବୁଙ୍କ ଦାୟିତ୍ୱ ପାଇଁ ବିଜୟୀ ହୋଇଥିଲେ ଦୁଇ ପ୍ରାର୍ଥୀ ରୀତା ସାହୁ ଓ ବର୍ଷା ସିଂ ବରିହା। ଧାମନଗରରେ ବାଜି ମାରିଥିଲା ବିଜେପି। ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ବିଜୟ ଲାଭ କରିଥିଲେ। ଏହା ଭିତରେ ସ୍ଥିତି କିନ୍ତୁ ବଦଳି ଯାଇଛି। ସଂସଦରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସମାଲୋଚିତ ହୋଇଛନ୍ତି ପ୍ରମିଳା ବିଷୋୟୀ। ବର୍ଷା ସିଂ ବରିହାଙ୍କ ପାଇଁ ସମସ୍ୟାର କାରଣ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିନାହିଁ। ବିଜେଡି କିଛି ନିର୍ଦ୍ଦିଷ୍ଟ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ। 30ଟି ଜିଲ୍ଲାରେ ନୂଆ ମୁହଁ ଖୋଜିବା ବିଜେଡି ପାଇଁ ରିସ୍କ। ସେମିତି ଆଉ ଏକ ରିସ୍କ, ସଂରକ୍ଷଣ ପାଇଁ ଲବିରେ ଥିବା ମହିଳାଙ୍କ ଭିତରୁ ପ୍ରାର୍ଥୀ ବାଛିବା। ରାଜନୀତିରେ କିଛି ଭିନ୍ନ କରିବାରେ ନବୀନ ବାବୁ ବେଶ୍ ପାରଙ୍ଗମ। 24 ପାଇଁ କ'ଣ କରିବେ, ଏକଥା ନବୀନ ବାବୁ ହିଁ ଜାଣନ୍ତି। Bureau report, News 8 Odia.